ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ 2023 ମସିହା ଶନିବାର, ମାଘ ମାସ କୃଷ୍ଣପକ୍ଷ ମକର 8 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 27 ମିନିଟ୍। ଚନ୍ଦ୍ରମା ଆଜି ଧନୁରାଶିରେ ଅବସ୍ଥାନ କରୁଛନ୍ତି। ଦିବା 3ଟା ବାଜି 24 ମିନିଟ୍ ପରେ ମକର ରାଶିକୁ ଚଳନ କରିବେ। ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଦିବା 10ଟା ବାଜି 10 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ରହୁଛି। ତିଥି ଅମାବାସ୍ୟା ତିଥି, ଯୋଗ ହର୍ଷଣ ଯୋଗ, ଦିବା 3ଟା ବାଜି 34 ମିନିଟ୍ ପରେ ବଜ୍ର ଯୋଗ, କରଣ ଚତୁଷ୍ପଦ କରଣ, ଦିବା 4ଟା ବାଜି 20 ମିନିଟ୍ ପରେ ନାଗକରଣ। ଆଜିର ଶୁଭ ସମୟ ଦିବା 10ଟା ବାଜି 35 ମିନିଟ୍ରୁ ଦିବା 1 ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 9ଟା ବାଜି 11 ମିନିଟ୍ରୁ ଦିବା 10ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 2ଟା ବାଜି 25 ମିନିଟ୍ ପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନୀ ସ୍ଥିତି ଐଶାନ୍ୟ କୋଣ ରହୁଛି। ରାତ୍ର 2ଟା ବାଜି 25 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଦିବା 10ଟା ବାଜି 10 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ସାମ୍ବତ୍ସରିକ ଶ୍ରାଦ୍ଧ ଅମାବାସ୍ୟା ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ଆମିଷ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀର୍ଘ ଦିନର କୌଣସି କଥାକୁ ନେଇକି ମନରେ ଅବସାଦ ଥିଲା ବା ମନ ଭିତରେ ଦୁଃଖ ରହିଥିଲା, ସେଗୁଡ଼ିକ ଆଜି ଅବସାନ ହେବ। ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ରହିବେ। ତୀର୍ଥକ୍ଷେତ୍ର ଦେବାଳୟ ଆଦି ପରିଭ୍ରମଣ କରିବେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିଥିଲା, ସେଗୁଡ଼ିକ ଆଜି ସମାଧାନ ହେଇଯିବ ଏବଂ ଆଜି ସାଧନା ଏବଂ ସିଦ୍ଧିର ଦିନ ରହିବ। କିଛି ଲକ୍ଜରିୟସ୍ ଆଇଟମ୍ ଆଜି କ୍ରୟ କରିପାରନ୍ତି ବା କିଛି ଇଚ୍ଛା ରଖିଥିଲେ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ନିମନ୍ତେ ଆଜି ସେଗୁଡ଼ିକ କ୍ରୟ କରିବେ। କେହି ବ୍ୟକ୍ତି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇପାରନ୍ତି ବା ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ସତ୍ସଙ୍ଗର ସମୟ ଅତିବାହିତ କରିବା ସହିତ ମୂଲ୍ୟବାନ କଥା ମଧ୍ୟ ଶୁଣିବାକୁ ମିଳିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଏକାନ୍ତରେ କିଛି ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ସିନ୍ଦୁର ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲେ ସାବଧାନ ରହିବେ। ଛୋଟମୋଟ ସମସ୍ୟା ଆସିପାରେ ବା କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର ଭାରି ଜିନିଷ କାରବାର କରୁଛନ୍ତି, କେୟାରଫୁଲ୍ ରହିବେ। କିଛି ସମସ୍ୟା ଆସିପାରେ ବା କିଛି ଆଘାତ ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ଆଜି ବିବାଦୀୟ ପରିସ୍ଥିତିରୁ ଆଜି ନିଜକୁ ଦୂରେଇ ରଖିବାର ଅଛି। ମାନ ସମ୍ମାନ ହାନି ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଥିଲେ ତାକୁ ସୁଚାରୁ ରୂପେ ତୁଲିବାର ଆବଶ୍ୟକତା ରହିଅଛି। ଛୋଟମୋଟ ଭୁଲ ପାଇଁ ଆପଣ ଆଜି ନିଜର ହାୟର ଅଥରିଟିଙ୍କଠୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ନିଜ ଭିତରେ ଜିଜ୍ଞାସା ରହିବ, ନୂତନ ଜ୍ଞାନ ପ୍ରାପ୍ତି କରିବେ ଏବଂ କୌଣସି ଆପଣଙ୍କ ଜିନିଷ ମୂଲ୍ୟବାନ ଦ୍ରବ୍ୟ କିଛି ହଜି ଯାଇପାରେ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ କେୟାରଫୁଲ୍ ରହିବେ। ଅର୍ଥରାଶି ଫସିକ ରହିଯାଇପାରେ ବା ଧନ ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଆଣିପାରେ। ତେଣୁ ନିଜକୁ ଆଜି ମୋଟିଭେଟ୍ ରଖିବାର ଅଛି, ପଜିଟିଭ୍ ରହିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନ ରହିବ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହେଇପାରେ ବା ବୈବାହିକ କ୍ଷେତ୍ର ନେଇକି କିଛି ସେ କ୍ଷେତ୍ରରେ କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବା ସହିତ ସେ କାର୍ଯ୍ୟଗୁଡ଼ିକ ଅଗ୍ରଗତି ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ବ୍ୟବସାୟ ବାଣିଜ୍ୟରେ ଆଜି ଅଗ୍ରଗତି କରିବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ବକେୟା କାର୍ଯ୍ୟକୁ ଆଜି ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେହି ବ୍ୟକ୍ତି ଆପଣଙ୍କ ପ୍ରତି ଆଜି ଈର୍ଷାପରାୟଣ ହୋଇପାରନ୍ତି ବା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ସହଯୋଗୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି ବିବାଦ ପରିସ୍ଥିତି ଛନ୍ଦି ହେଇଯାଇପାରନ୍ତି। କିଛି ସମସ୍ୟା ପୂର୍ଣ୍ଣ ଦେଇ ଆଜି ଗତି କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଦ୍ୱାରା ଆଜି ପ୍ରଭାବିତ ହୋଇପାରନ୍ତି। ତେଣୁ ଆଜି କେୟାରଫୁଲ୍ ରହିବାର ଅଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରକୁ ନେଇକି ବା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ଲୋନ୍ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଲେଖାଲେଖିରେ ମନୋନିବେଶ କରିବେ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ତା ସହିତ ଆଜି ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି ସହିତ ସମୟର ସଦୁପଯୋଗ କରିବେ। ଗୁରୁଜୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଘରେ କୌଣସି କଥାକୁ ନେଇକି ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ସମାଧାନ ହେଇଯିବ। କେୟାରଫୁଲ୍ ରହିବେ। ନ୍ୟୁ ରିଲେସନସିପ୍ରେ କିଛି ଭୁଲ ବୁଝାମଣା ହେଇପାରେ। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଆଜି ଆର୍ଗୁମେଣ୍ଟ ବା କୌଣସି ବିବାଦୀୟ ପରିସ୍ଥିତିରୁ ଯେତେ ସମୟ ନିଜକୁ ଦୂରେଇ ରଖିବାର ଅଛି।
କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କର କର୍ମ କରିବା କୌଶଳ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ତେଣୁ ଆଜି ପ୍ରତିଟି କାର୍ଯ୍ୟକୁ ପ୍ରପରଲି ମ୍ୟାନେଜ୍ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମହୁ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି କାର୍ଯ୍ୟରେ ବାଧା ଆସିପାରେ। ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା, କଳହ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଫ୍ୟାମିଲି ଡେଡିକେଟ୍ ମଧ୍ୟ ରହିବେ। ଗୃହ କାର୍ଯ୍ୟ ଅଟକି ରହିଛି, ତାକୁ ପୁନଃ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ କୌଣସି ସମସ୍ୟା ରହିଥିଲା, ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବ ଏବଂ କିଛି ସମସ୍ୟାକୁ ନେଇକି ମାନସିକ ଚାପ ମଧ୍ୟ ବୃଦ୍ଧି ହେବ। ନୂତନ ଜମି କ୍ରୟ କରିପାରନ୍ତି ବା ସେଥି ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ଆସିବେ। କୌଣସି କାର୍ଯ୍ୟକୁ ନେଇକି ମଧ୍ୟ ଯାତ୍ରା କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଦୀପଟିଏ ଜାଳି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନଟି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ନୂତନ କିଛି କାର୍ଯ୍ୟ ହାତକୁ ଆସିପାରେ। ଭାଇ ଭଉଣୀଙ୍କର ପାଇଁ ଆଜି କିଛି କାର୍ଯ୍ୟ କରିବେ, ତାଙ୍କ ପାଇଁ ଡେଡିକେଟ୍ ରହିବେ। କୌଣସି କର୍ମରେ ଆଜି ନିଜର ଭାଇ ଭଉଣୀ ସାହାଯ୍ୟ ସହଯୋଗ କରିବା ଦ୍ୱାରା କାର୍ଯ୍ୟଟି ସହଜ ସରଳ ହେବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ଆପଣ ଆଜି ପ୍ରଶଂସା ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କର ସେବା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟ ଆଜି ହଠାତ୍ ହେଇପାରେ ବା କିଛି ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ପ୍ରାପ୍ତ ହୋଇପାରେ। ନିଜର ବାକ୍ ଚାତୁର୍ଯ୍ୟ ଦ୍ୱାରା ବହୁ କାର୍ଯ୍ୟକୁ ସମାଧାନ କରିବାକୁ ସକ୍ଷମ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ, ଧନପ୍ରାପ୍ତି ହେବାର ଯୋଗ ରହିଅଛି ବା କୌଣସି କ୍ଷେତ୍ରରେ ଆପଣ ଆର୍ଥିକ ସାହାଯ୍ୟ ଆଶା ରଖିଥିଲେ ତାହା ମଧ୍ୟ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଆଜି ଫ୍ୟାମିଲି ସପୋର୍ଟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତା ଦିନଟି ରହିବ, ଆନନ୍ଦର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତା ହେତୁ ମାନସିକ ଶାନ୍ତି ଲାଭ କରିବେ ବା ଦୀର୍ଘ ଦିନରୁ କୌଣସି କାର୍ଯ୍ୟ ବିଳମ୍ବ ହେଉଥିଲା, ସେ କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। ନୂତନ କରି କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। ଦୀର୍ଘ ଦିନ ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରିଲାକ୍ସ ଫିଲ୍ କରିବେ। ନିଜ ସ୍ୱାସ୍ଥ୍ୟ ପାଇଁ ଡେଡିକେଟ୍ ରହିବେ। ଫିଜିକାଲ ଫିଟନେସ୍ ନିମନ୍ତେ ଯୋଗା ପ୍ରାଣାୟାମ କରିପାରନ୍ତି ବା ମାନସିକ ଶାନ୍ତି ନିମନ୍ତେ ମେଡ଼ିଟେସନ୍ ନିମନ୍ତେ ସମୟ ବାହାର କରିବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟକଳାପ ବ୍ୟବହାରକୁ ନେଇକି କେହି ପ୍ରଭାବିତ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଘରୁ ବାହାରକୁ ଯାତ୍ରା କରୁଛନ୍ତି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି, ଖର୍ଚ୍ଚାନ୍ତ ହୋଇପାରନ୍ତି। ଦୂର ଜାଗାକୁ ଯାତ୍ରା କରିପାରନ୍ତି। କିଛି କାର୍ଯ୍ୟ ବିଳମ୍ବ ହୋଇପାରେ ବା ଚାହୁଁଥିବା ଭଳି କାର୍ଯ୍ୟଟି ନ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି, ଉଚିତ ସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି, ଯାହାଫଳରେ କି ମନରେ ବିରକ୍ତି ଭାବ ଆସିବା ସହିତ କ୍ରୋଧ ଆସିପାରେ। ତେଣୁ ଆଜି ଧୈର୍ଯ୍ୟ ରଖିବାର ଅଛି, ମନ ଶାନ୍ତ ରଖିବାର ଅଛି, ଅପେକ୍ଷା କରିବାର ଅଛି। ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଜାଗାରେ ଆଶା ରଖି ଯଦି କିଛି କାର୍ଯ୍ୟ କରୁଛନ୍ତି ବା କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି ଲାଭ ଆଶାରେ, ସେ କ୍ଷେତ୍ରରେ ଆପଣ ବୁଝି ବିଚାରି ଅର୍ଥରାଶି ନିବେଶ କରିବାର ଅଛି। ଅର୍ଥରାଶି ଫସିକ ରହିଯାଇପାରେ। କୌଣସି ଖୁସି ଖବର ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ ମଧ୍ୟ ତ୍ୱରାନ୍ୱିତ ହେବ। ଦୀର୍ଘଦିନ ପରିଶ୍ରମ ଆଜି ସଫଳତା ଲାଭ କରିବ। କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ଆସିପାରେ, କିଛି ବାଧାବିଘ୍ନ ଆସିପାରେ, କିନ୍ତୁ ଆପଣ ଆପଣଙ୍କ ବୁଦ୍ଧିମତ୍ତା ଏବଂ ଦକ୍ଷତାରେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ସକ୍ଷମ ହେବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବା ସହିତ ନିଜର ମାମୁଁ ଘର ରିଲେଟିଭଙ୍କ ଥ୍ରୋରୁ କିଛି ଇନଫର୍ମେସନ୍ ବା କିଛି ସାହାଯ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କଠିନ ପରିଶ୍ରମର ଦିନ ରହିବ। କିଛି ୱାର୍କଲୋଡ଼ ବଢ଼ିପାରେ, ଏକ୍ସଟ୍ରା କିଛି ୱାର୍କ କରିପାରନ୍ତି ବା ପାର୍ଟ ଟାଇମ୍ ଜବ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବା ସହିତ କୌଣସି ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି, କୌଣସି ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇପାରନ୍ତି। ଜମିଜମା ସଂକ୍ରାନ୍ତି ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ଭୂମି ପ୍ରାପ୍ତ ହେବା ସହିତ ପୈତୃକ ସମ୍ପତ୍ତିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଥିଲା, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ଅପରଚ୍ୟୁନିଟି ଆସିବ, ସୁଯୋଗ ଆସିବ, ସୁଯୋଗର ମଧ୍ୟ ଆଜି ଫାଇଦା ଉଠାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଘରେ କର୍ପୂର ଆଳତି କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।